୮ ଲକ୍ଷ ଚୋରୀ ଘଟଣାରେ ମାତ୍ର ୧,୭୪,୦୦୦ ଟଙ୍କା ଜବତ। ରାୟଗଡ଼ା ନ୍ୟୁ କଲୋନୀରେ ଗତ ୬ ତାରିଖରେ ସ୍କୁଟି ସହ ଡିକିରେ ୮ ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ରାୟଗଡ଼ା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଏହି ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ମାତ୍ର ୧,୭୪,୦୦୦ ଟଙ୍କା, ଗୋଟିଏ ସ୍କୁଟି, ଗୋଟିଏ ମୋଟରସାଇକେଲ, ଗ୍ୟାସ୍ ଚୁଲା ଓ ସିଲିଣ୍ଡର ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାୟଗଡ଼ା ପିଟିଲା ସାହିର ଭୀମୁଡ଼ ହୁଇକା, କିଶୋର ମାଣ୍ଡାଙ୍ଗି ଓ ରିଣ୍ଟୁ କାଡ୍ରାକା। ଗତ ୬ ତାରିଖରେ ରାୟଗଡ଼ା ବାସିନ୍ଦା ଟି ଗୌରୀଶଙ୍କର ରାଓ ନିଜ ସ୍କୁଟିକୁ ଜନଗହଳିପୂର୍ଣ୍ଣ ନ୍ୟୁ କଲୋନୀ ରାସ୍ତାରେ ରଖି ଏକ ଦୋକାନକୁ ଯାଇଥିଲେ। କିଛି ସମୟ ପରେ ଆସି ଦେଖିଲା ବେଳକୁ ତାଙ୍କର ସ୍କୁଟି ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ସେହି ସ୍କୁଟି ଡିକିରେ ୮ ଲକ୍ଷ ଟଙ୍କା ଓ ଜରୁରୀ କାଗଜପତ୍ର ରଖିଥିଲେ। ସେ ବହୁ ଖୋଜାଖୋଜି ପରେ ଟଙ୍କା ଓ ଗାଡ଼ି ନ ମିଳିବାରୁ ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ଦିନକ ପରେ ଝଞ୍ଜାବତୀ ନଦୀରୁ ସ୍କୁଟରକୁ ଉଦ୍ଧାର କରିଥିଲା ପୋଲିସ। ହେଲେ ଟଙ୍କା ମିଳିନଥିଲା। ଏହାର ଅନୁସନ୍ଧାନ କରି ପୋଲିସ ୩ ଅଭିଯୁକ୍ତଙ୍କୁ ଆଜି କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳରୁ ଗିରଫ କରିଛି। ସେମାନଙ୍କୁ ପଚରାଉଚରା ବେଳେ ସ୍କୁଟି ସହ ଟଙ୍କା ଲୁଟ୍ କରିଥିବା ସ୍ୱୀକାର କରିଛନ୍ତି। ସେହିଦିନ ୩ ଜଣ ଅଭିଯୁକ୍ତ ସ୍କୁଟି ଚୋରି କରିବା ପରେ ଡିକି ଭାଙ୍ଗି ସମସ୍ତ ଟଙ୍କା ଲୁଟ୍ ନେଇଥିଲେ। ତାପରେ ସ୍କୁଟିକୁ ଝଞ୍ଜାବତୀ ନଦୀରେ ଫିଙ୍ଗି ଦେଇଥିଲେ ବୋଲି ପୋଲିସ ଆଗରେ ମାନିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଘଟଣାରେ ଅନ୍ୟ ୨ ଜଣ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଟାଉନ ଥାନା ଅଧିକାରୀ ଜେକେବିକେ କହଁର କହିଛନ୍ତି। ଆଜି ଗିରଫ ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।